ନମସ୍କାର, ମୁଁ ଆକାଂକ୍ଷା, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। କୋରେଇ ବ୍ଲକ ଅନ୍ତର୍ଗତ ନୂଆପଡ଼ା ଗ୍ରାମରେ ଏକ ନୂତନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମଟି କରୋନା କଟକଣା ନିୟମ ଅନୁଯାୟୀ ପାଳନ କରାଯାଇଛି। ଏହି ମନ୍ଦିର ପ୍ରତିଷ୍ଠା ଓ ମନ୍ଦିର ନିର୍ମାଣ ଲାଗି ବହୁ ସହୃଦୟ ବ୍ୟକ୍ତି ସାହାଯ୍ୟ ସହାନୁଭୂତିର ହାତ ବଢ଼ାଇଥିଲେ। ଏମିତିକି କିଛି ଉଦାର ବ୍ୟକ୍ତି ସେମାନଙ୍କ ମାନସିକ ଅନୁଯାୟୀ ମନ୍ଦିର ନିର୍ମାଣ ପାଇଁ ଲକ୍ଷ ଲକ୍ଷ ଟଙ୍କାର ସାହାଯ୍ୟ କରିଥିଲେ। ଏଥିରେ ମୁଖ୍ୟ ଦାନ ଦେଇଥିବା ବ୍ୟକ୍ତିବିଶେଷ ହେଲେ ଯଥା କାଳନ୍ଦୀ ଦାସ, ବାବୁଲା ମହାନ୍ତି, ବିରଞ୍ଚ ନାରାୟଣ ମହାନ୍ତି, ରବୀନ୍ଦ୍ର ବଳ, ଉଦୟନାଥ ରାଉତ, ପଦ୍ମନାଭ ବୋଇତାଇ। କର୍ତ୍ତା ଭାବରେ ଯଥା ବିମ୍ବାଧର ଭୂଇଁଆ, ଗଦାଧର ମହାନ୍ତି, ପଦ୍ମନାଭ ବୋଇତାଇ, କାଳନ୍ଦୀ ବୋଇତାଇ, ରବୀନ୍ଦ୍ର ବଳ। କାର୍ଯ୍ୟ ପରିଚାଳନା କରିଥିଲେ ବିରଞ୍ଚ ନାରାୟଣ ମହାନ୍ତି, ନାଣ୍ଡୁ ଓଝା, ଶିବା ଓଝା, ବୁଲୁ ମହାନ୍ତି, ବାବୁଆ ଦାସ, ଗୟାଧର ସୁଇଁ, ଶଶିଆ ଦାସ, ଅଶୋକ ଦାସ, ଚଗରାୟ। ବ୍ରାହ୍ମଣ ମଣ୍ଡଳୀ ଭିତରେ ରବିନାରାୟଣ ପଣ୍ଡା, ପ୍ରଫୁଲ୍ଲ ପାଣିଗ୍ରାହୀ, ରଘୁନାଥ ପାଢ଼ୀ। ଶେଷରେ କିଛି ଅତିଥି ଓ ଗୁରୁଜନ ବୃନ୍ଦ ଯୋଗ ଦେଇ ଏହି ପ୍ରତିଷ୍ଠା ଦିବସକୁ କରୋନା କଟକଣା ନିୟମ ପାଳି କାର୍ଯ୍ୟ ସମ୍ପାଦନ କରିଥିଲେ। କୋରେଇରୁ ରଞ୍ଜିତା ପରିଡ଼ାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।